ସେଇ ବିଷୟରେ ସର୍ବପ୍ରଥମେ କେମିତି ଜାଣିଲେ?
ମୁଁ ୟୁଟ୍ୟୁବରୁ ପ୍ରଥମେ ସର୍ଚ୍ଚ କରି ଜାଣିଲି। ଜାଣିଲି ଆଞ୍ଜେଲିନା, ସୋମେନ, ଗଣପତି, ତିନି ଚାରି ପ୍ରକାର କମ୍ପାନୀର ଜାଣିକିରି ଗଣପତିକି ଚଏସ୍ କଲି।
ଗଣପତି କାହିଁକି ଆପଣଙ୍କୁ ଏତେ ଭଲ ଲାଗିଲେ?
ଗଣପତିର ଭଲ ଲାଗିଲା ସୋନାଲି ମ୍ୟାଡ଼ାମଙ୍କ କଥା। ତାପରେ ଆକାଶ ସାର୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲି। ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ଏଇ କମ୍ପାନୀକି ଚଏସ୍ କଲି।
ର ମେଟେରିଆଲ ଯୋଉଟା କହନ୍ତି, ସେଠି ସବୁ କୋଉଠି ମିଳିବ?
ସବୁ ଆମରି ପାଖରେ। କାଠି, ପାଉଡର, ର ମେଟେରିଆଲ, ଅଗରବତୀ ପାଇଁ ଆପଣଙ୍କୁ ଯାହା ଯାହା ଦରକାର, ସବୁ ଆମ ପାଖରେ ଆଭେଲେବଲ।
ମେସିନ୍ ପକେଇ କ'ଣ ଖୁସିରେ ଘର ସଂସାର ଚଳିପାରିବ?
ଚଳଉଛନ୍ତି ଲୋକ ଆଜ୍ଞା। କିଛି ବାହାରକୁ ଯିବା ଦରକାର ନାହିଁ। ଗୋଟେ ଗୋଟେ ମେସିନ୍ ନେଇକି ନିଜ ନିଜର ଘର ଚଳଉଛନ୍ତି ଲୋକ।
ଚଲେଇବା ଜାଣିନଥିବାକୁ କେହି କ'ଣ କେମିତି ଆପଣ ସହଯୋଗ କରିବେ?
ପିଲା ଯାଇକି ଚଲେଇବା ଶିଖେଇ ଦେଇକି ଆସିବେ ଆପଣଙ୍କୁ ମେସିନ୍ର।
ଚଲେଇ ଦେଇକି ଆସିବେ।
ମେଟେରିଆଲ ଆପଣ 50 ଟଙ୍କାରେ ଆମଠୁ କିଣୁଛନ୍ତି, ତାକୁ ବନେଇ ସାରିଲା ପରେ ଆମକୁ କିଲୋ 85 ଟଙ୍କାରେ ବିକ୍ରି କରୁଛନ୍ତି।
ବିକ୍ରି କରିବେ।
ଆଜ୍ଞା।
ତ ଜାଣିବା, ଯୋଉ ମେସିନଟି ଘରେ ପକେଇ, ଏଇଟା କ'ଣ ଘର ଇଲେକ୍ଟ୍ରିକ ଚାଲୁଛି?
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓ। ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ସଫଳତାର କାହାଣୀ ଆଣିଥାଏ। କୋଉଠି ନା କୋଉଠି କମ୍ପାନୀ ମାନେ ଭଲ ଭଲ ମେସିନ୍ ବିକିଥାନ୍ତି। ଆପଣମାନେ ସେ ମେସିନ୍ ଘରେ ପକେଇକି ଆପଣ ବ୍ୟବସାୟ ଆରମ୍ଭ କରିଥାନ୍ତି। ଯାଇଛି କଟକ ସିଲୋ ବ୍ରାହ୍ମଣ ଖଣ୍ଡରେ, ଯୋଉଠି ରହିଛନ୍ତି ଭାଇଙ୍କ ଘରେ ଜଣେ ରହିଛି ମଦନ ମୋହନ ପୁଷ୍ଟିଙ୍କ ଘର। ତାଙ୍କ ମିସେସ୍ ମେସିନ୍ଟି ପକେଇ ବ୍ୟବସାୟ ଆରମ୍ଭ କରିଛନ୍ତି। ଆଜି ଏମିତି ଏକ ସଫଳ କାହାଣୀ ନେଇଯାଇଛି, ଯୋଉଠି ମହିଳା ଜଣେ ବ୍ୟବସାୟ କରି ସଫଳତା ହାସଲ କରିଛନ୍ତି। ନମସ୍କାର ମ୍ୟାଡ଼ାମ, ପ୍ରକାଶ ଟିଭି ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ହଁ, ଭଲ ଅଛି ଆଉ।
ଭଲ ଅଛନ୍ତି। ଆପଣ ଏଇ ବ୍ୟବସାୟ ବିଷୟରେ ସର୍ବପ୍ରଥମେ କେମିତି ଜାଣିଲେ?
ମୁଁ ୟୁଟ୍ୟୁବରୁ ପ୍ରଥମେ ସର୍ଚ୍ଚ କରି ଜାଣିଲି। ବିଭିନ୍ନ ପ୍ରକାର କମ୍ପାନୀର ଜାଣିଲି, ଆଞ୍ଜେଲିନା, ସୋମେନ, ଗଣପତି, ତିନି ଚାରି ପ୍ରକାର କମ୍ପାନୀର ଜାଣିକିରି ଗଣପତିକି ଚଏସ୍ କଲି।
ଗଣପତି କାହିଁକି ଆପଣଙ୍କୁ ଏତେ ଭଲ ଲାଗିଲେ?
ଗଣପତିର ଭଲ ଲାଗିଲା ସୋନାଲି ମ୍ୟାଡ଼ାମଙ୍କ କଥା। ତାପରେ ଆକାଶ ସାର୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲି। ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ଏଇ କମ୍ପାନୀକି ଚଏସ୍ କଲି।
ଆଚ୍ଛା ମ୍ୟାଡ଼ାମ, ଯେମିତି ଜାଣିବା, ଆପଣ ଜଣେ ତ ମହିଳା, ଘର କାମ ଥିବ, ଘର କାମ କରିସାରିଲା ପରେ କ'ଣ ବଳକା ସମୟ ଯାହା ବଞ୍ଚେ ଏଥିରେ କାମ କରୁଛନ୍ତି?
କାମ କରିବା ପାଇଁ ତ ଆଗ୍ରହ ହେଇଛି, ମେସିନ୍ଟା ଆଣିଛି।
କାମ ଟିକେ ଅଧିକା ପରିଶ୍ରମ ହେଉଛି କି?
ନାଇଁ, ମେସିନ୍ର ପରିଶ୍ରମ କିଛି ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଜାଣିନି, ସେଥିପାଇଁ ମୋତେ ଅକଳିଆ ଲାଗୁଛି। କାଠି ଲାଖି ଯାଉଛି, ମେସିନ୍ରେ ଜାମ୍ ହେଉଛି, ଏଇ ପ୍ରକାର ଟ୍ରବୁଲ୍ ସବୁ ଆସୁଛି।
କିନ୍ତୁ ଆସ୍ତେ ଧୀରେ ଧୀରେ ସବୁ ସଲ୍ଭ ହେଲାଣି?
ହଁ, ହେଉଛି। ସେମାନେ ବି ଲୋକ ପଠେଇକିରି କରିଦେଉଛନ୍ତି ଠିକ୍ ଠାକ୍।
ଆଚ୍ଛା, ଯେମିତି ଜାଣିବା, ଆପଣ କାଠି ବନେଇ ସାରିଲା ପରେ କାହାକୁ ନେଇ ଦଉ, ନିଜେ ମାର୍କେଟିଂ କରୁଛନ୍ତି ନା କାହାକୁ ଦଉଛନ୍ତି?
ନାଇଁ, ଏଇଟା ବାଇବ୍ୟାକ୍ ପଲିସି ଅଛି, ସେଇମାନେ ହିଁ ନେଇଯିବେ କାଠି।
ସେଇମାନେ ହିଁ ନେଇଯିବେ?
ନେଇଯିବେ କାଠି, ସେଇମାନେ ନେବେ, ସେଇମାନେ ମାଲ ସବୁ ଦେବେ, କଞ୍ଚା ମାଲ।
ଆଚ୍ଛା, ଯେମିତି ଗୋଟେ ଜାଣିବା, ଯୋଉ ମେସିନଟି ଘରେ ପକେଇ, ଏଇଟା କ'ଣ ଘର ଇଲେକ୍ଟ୍ରିକ ଚାଲୁଛି?
ଆଜ୍ଞା।
ଆଚ୍ଛା, ଯେମିତି ଜାଣିବା, ଆପଣ କେତେ ସମୟ ଦଉଛନ୍ତି ମେସିନ୍ କି?
ନାଇଁ, ମେସିନ୍ କି ସମୟ ଦେବି ଆଗ୍ରହ ଅଛି, କିନ୍ତୁ ଏବେ ନୂଆ ତ ମୋର ଟ୍ରବୁଲ୍ ବାହାରୁଛି। ଅଳ୍ପ ଅଳ୍ପ ସମୟ ଦେଉଛି, 2-3 ଘଣ୍ଟା।
ଆଚ୍ଛା, ଆପଣ ଯୋଉ ମେସିନଟି ପକେଇଛନ୍ତି, ସେ ମେସିନ୍ ଦିନ ଭରି କେତେ ପ୍ରଡକ୍ସନ ଦବ ସେ କହିଛନ୍ତି?
ସେ ଘଣ୍ଟାକୁ 8 କେଜି ଦେବ। ଏଇଟା ଭଲ ମଡ଼େଲର ମୁଁ ଆଣିଛି।
କାଠି ବାହାରୁଛି, ଅନୁଭବ ହଉଛି ଆଗକୁ 8 କେଜି ବାହାରିବ ବୋଲି?
ହଁ, ବାହାରିବ। ଏବେ ବି ଯଦି ଫିଡର ମେସିନ୍ ଲାଗେ, ଫିଡରଟା ଲାଗେ, 4 କେଜି ବାହାରିଯିବ ଘଣ୍ଟାକୁ।
ବାହାରିଯିବ।
ଆଉ ହାତରେ କରୁଛି, ଫିଡରଟା କେତେବେଳେ ଟାଣୁନି, ସ୍ପ୍ରିଙ୍ଗ କଟି ଯାଇଥିଲା, ପରଦିନ ସଜଡ଼ା ହେଇଛି।
ସେ ଯେତେବେଳେ ଯାହା ପ୍ରୋବ୍ଲେମ ହଉଛି ସଜାଡ଼ି ଦେଇ ଯାଉଛନ୍ତି?
ହଁ, ଫୋନ୍ କଲେ ଆକାଶରେ ଲୋକ ପଠେଇ ସଜାଡ଼ି ଦେଉଛନ୍ତି।
କମ୍ପାନୀ ଆଜି ପର୍ଯ୍ୟନ୍ତ କିଛି ହଇରାଣ କଲେଣି?
ନାଇଁ, ହଇରାଣ କମ୍ପାନୀ କରି
ବ୍ୟବସାୟ ଆପଣ କଲେଣି, ଯେତିକି ଅର୍ଥ ଆପଣ ପାଉଛନ୍ତି, ଲାଗୁଛି ଆହୁରି ଟିକେ ଅଧିକା ଅର୍ଥ ଉପାର୍ଜନ ହେଇପାରିବ?
ମେସିନ୍ ଚାଲିଲେ ନିଶ୍ଚୟ ହବ।
ଆଚ୍ଛା, ଆଶା କରିପାରୁଛନ୍ତି ଯେ କି ଏଇ ମେସିନ୍ ଯଦି ଜଣେ ଘରେ ପକେଇବ, ମହିଳା ଜଣେ, ତାଙ୍କ ପରିବାରଟି ଭଲ ଖୁସିରେ ଚଳିପାରିବ?
ହଁ, ଚଳିପାରିବ। ସେମାନେ ଯେଉଁ 8 କେଜି ଘଣ୍ଟା କହୁଛନ୍ତି, 8 କେଜି ନ ହେଇକି ଯଦି 5 କେଜି ବି ଘଣ୍ଟାକୁ ହୁଏ, ଯିଏ 6-7 ଘଣ୍ଟା ଚଲେଇବ, ସେ ତ 40 କିଲୋ ବାହାର କରିପାରିବ ନା।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ଜାଣିବା, ଆପଣ କଞ୍ଚାମାଲ କମ୍ପାନୀରୁ କେତେ ଆଣୁଛନ୍ତି, କେତେରେ ବିକୁଛନ୍ତି ତାଙ୍କୁ?
କଞ୍ଚାମାଲ ଆମେ ଆଣୁଛୁ 50 ଟଙ୍କା କେଜି, ପର କେଜି ବିକ୍ରି ହେବ 85 ଟଙ୍କା, ଏଗ୍ରିମେଣ୍ଟ ହେଇଛି।
ଏଗ୍ରିମେଣ୍ଟ କେତେ ବର୍ଷ କରିଛନ୍ତି?
5 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଛି।
ପୁଣି ସରିଲେ ଆଉ 5 ବର୍ଷ?
ସରିଲେ ରେନୁ କରିବେ କହିଛନ୍ତି। ଆମର ତ ନୂଆ ହେଇଛି ଏବେ ଆଉ।
ଆଚ୍ଛା, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ଗାଁ ନାଁଟି କ'ଣ କୁହନ୍ତୁ।
ମୋ ନାଁ ମୀନାରାଣୀ ପୃଷ୍ଟି, ଶିଲ ବ୍ରାହ୍ମଣ ଖଣ୍ଡ, କଟକ ଡିଷ୍ଟ୍ରିକ୍ଟ ଆମର।
ଆଚ୍ଛା, ଯେମିତି ଜାଣିବା, ମେସିନ୍ ଉପରେ ୱାରେଣ୍ଟି କେତେ ଦିନ ଦେଇଛନ୍ତି?
ୱାରେଣ୍ଟି ବର୍ଷେ ୱାରେଣ୍ଟି ଦେଇଛନ୍ତି। ବର୍ଷକ ଭିତରେ ଯାହା ଖରାପ ହେବ, ସେମାନେ ଆସିକିରି ତାଙ୍କ ତରଫରୁ ସଜାଡ଼ି ଦେବେ। ସଜାଡ଼ିବା ପାଇଁ କି ଫିସ୍ ନେବେନି, ମାନେ ଜିନିଷ ପତ୍ରର ଯେଉଁଟା ଲାଗିବ।
ଆଚ୍ଛା, ଯେତେବେଳେ ଆପଣ ନେଇକି ଯାଉଛନ୍ତି, ମାଲଟି ନେଇ ଦଉଛନ୍ତି, ସେ ପଇସାଟି କ'ଣ ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି?
କାରଣ ସେ 24 ଘଣ୍ଟାରେ ପଠେଇ ଦିଅନ୍ତି। ଯଦି ଛୁଟି ଥିଲା ଥିଲା, ନହେଲେ 24 ଘଣ୍ଟାରେ ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ୍ ହେଇଯାଏ।
ଯେମିତି ମ୍ୟାଡ଼ାମ, ଗୋଟେ କଥା ଜାଣିବା, ମାଲ ନେଇକି ଆପଣ ଯେତେବେଳେ ଯିବେ, ସେ କ'ଣ ବାଟ ଖର୍ଚ୍ଚ ଅଧା ଅଧା କରନ୍ତି?
ବାଟ ଖର୍ଚ୍ଚ ଅଧା ଅଛି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ଆମର ଅଧା, କମ୍ପାନୀର ଅଧା।
କମ୍ପାନୀର ଅଧା ରହିବ?
ଅଧା ରହୁଛି କମ୍ପାନୀର।
ଖୁସି ଲାଗୁଛି ଆପଣ ଏଇ ଅଗରବତୀ ବ୍ୟବସାୟଟି ଆରମ୍ଭ କରିଛନ୍ତି?
ହଁ, ମେସିନ୍ ଚାଲିଲା ବେଳେ ତ ଭଲ ଖୁସି ଲାଗୁଛି। ଆଉ ଆସୁନି ଯୋଉଠୁ ସେ ଡିଫେକ୍ଟ ଲାଗୁଥିଲା, ଏବେ ଟିକେ ଚାଲିଲାଣି, ଭଲ ଲାଗୁଛି।
ଜାଣିବା ଗୋଟେ କଥା ଜାଣିବା ମ୍ୟାଡ଼ାମ, ଯେଉଁ ଆମର ବେକାର ଯୁବକ ଯୁବତୀ ମାନେ ପାଠ ପଢ଼ିଲା ବେଳେ ବାହାର ରାଜ୍ୟରେ ଯାଇକି କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେଇ ଟଙ୍କା 15-20 ହଜାର ଟଙ୍କା ପାଇଁକି, ଯଦି ଆଶା କରିବା ସେମାନେ ଯଦି ମେସିନ୍ ଘରେ ପକାନ୍ତି, ସେ 15-20 ଟଙ୍କା ନିଜେ ରୋଜଗାର, ନିଜ ଘର ଫ୍ୟାମିଲି ସହ ରହି କରିପାରିବେନି?
15-20 ହଜାର ନିଶ୍ଚୟ ହବ ଘଣ୍ଟାକୁ। ଆଉ 8 କିଲୋ ନ ବାହାରି 5 କିଲୋ ବାହାରିଲେ ବି 20,000 ଟଙ୍କା ଖୁସିରେ ହେଇପାରିବ।
ପରିବାର ସହିତ ଖୁସିରେ ରହି କାମ କରିପାରିବେ।
କିଏ ଅଲଗା କାମ କରି ପାର୍ଟ ଟାଇମ୍ ଯିଏ କରିବ, ସକାଳ 4 ଘଣ୍ଟା, ସନ୍ଧ୍ୟାରେ 4 ଘଣ୍ଟା, ତାହେଲେ ବି ହେଇପାରିବ।
ଆଚ୍ଛା, ଦର୍ଶକ ଦେଖିଲେ, ଯେମିତି ମ୍ୟାଡ଼ାମ ଥିଲେ, ବ୍ୟବସାୟଟି ଆରମ୍ଭ କରିଛନ୍ତି। ଯେମିତି କହିଲେ, ବେକାର ଯୁବକ ଯୁବତୀମାନେ ବାହାର ରାଜ୍ୟ ନ ଯାଇକି ଯଦି ମେସିନ୍ଟି ଘରେ ପକାନ୍ତି, ତାହେଲେ ଆରାମସେ ବି ରୋଜଗାର ହେଇପାରିବ, ନିଜ ପରିବାର ଖୁସିରେ ଚଳେଇ ପାରିବେ। ତ ଡେରି କାହିଁ କରୁଛନ୍ତି? ଆପଣ ଏଇ ବ୍ୟବସାୟଟି ବି ଆରମ୍ଭ କରିପାରିବେ। ମେସିନ୍ଟି କେଉଁ କମ୍ପାନୀରୁ ଆଣିଥିଲେ ଆଉ କେଉଁ ଜାଗାରୁ ଆଣିଥିଲେ?
ଗଣପତି ଏଣ୍ଟରପ୍ରାଇଜରୁ ଆଣିଛି, ବାଣୀ ବିହାର ମେଟ୍ରୋ ହାଉସ୍, 5 ଫ୍ଲୋର।
5 ଫ୍ଲୋରରେ।
ଅଫିସଟା 5 ଫ୍ଲୋରରେ ରହୁଛି।
ଯେତେବେଳେ ଆପଣ ଯେ ମ୍ୟାଡ଼ାମ ପହଞ୍ଚିଲେ, ତାଙ୍କ ବ୍ୟବହାର କଥାବାର୍ତ୍ତା ଭଲ ରହିଲା?
ହଁ, ଠିକ୍ ଠାକ୍ ଥିଲା।
ଲୋନରେ ମେସିନ୍ ହେଲେ ନା ଡାଇରେକ୍ଟ ପଇସା ଦେଲେ?
ନା, ମୁଁ ଡାଇରେକ୍ଟ କ୍ୟାସ୍ରେ ଆଣିଛି।
ଦେଲେ, ସେଇଦିନ ମେସିନ୍ ପହଞ୍ଚିଲା ନା ତା ପରଦିନ ପହଞ୍ଚିଲା?
ନାଇଁ, ମୁଁ 25 ତାରିଖ 3ଟା 45ରେ କ୍ୟାସ୍ ଦେଇକିରି ଆସିଥିଲି। ସେଦିନ ଆଉ ବର୍ଷା ହେଲା, ହେଇପାରିଲା ନାହିଁ। 26 ତାରିଖ ଦିନ ଆଣିକି ମେସିନ୍ ସେମାନେ ଦେଲେ ଆଉ।
ଆଚ୍ଛା, ସେଇଦିନ ଇନଷ୍ଟଲେସନ କଲେ ନା ତା ପରଦିନ ପୁଣି କଲେ?
ନାଇଁ, ସେଇଟା ଗଣେଶ ପୂଜା ଥିଲା ନା ତାଙ୍କର ପର୍ବ, ସେ ଆଉ କରିହେଲାନି। ତା ପରଦିନ ଆସିକି ସେ କରିଦେଇଗଲେ।
ଆଚ୍ଛା, ଦର୍ଶକ ବନ୍ଧୁ ଦେଖିଲେ, କମ୍ପାନୀ ଏତେ ସହଯୋଗ କରୁଛି, ସବୁ ପ୍ରକାର ସହଯୋଗ, ମାର୍କେଟିଂର ଦାୟିତ୍ୱ ନେଇନି। ମେସିନ୍ ଯଦି କିଛି ଖରାପ ହେଉଛି, ସଙ୍ଗେ ସଙ୍ଗେ ସଜାଡ଼ି ଦେଉଛନ୍ତି। ଯଦି ମାଲ ନେଇକି ଆପଣ ଯାଉଛନ୍ତି ତାଙ୍କୁ ବାଇବ୍ୟାକରେ ଦେବା ପାଇଁ, ତାର ବି ବାଟ ଖର୍ଚ୍ଚ ଅଧା ଅଧା କମ୍ପାନୀ କରୁଛନ୍ତି। ତା ସହିତ ଆଉ ଗୋଟେ କଥା ହେଲା, କିଣିବ କଞ୍ଚାମାଲ କମ୍ପାନୀ ଠାରୁ 50 ଟଙ୍କାରେ, ବିକିବ କମ୍ପାନୀକି 85 ଟଙ୍କାରେ। ବାହାର ରାଜ୍ୟ ନ ଯାଇ ଆପଣ ଗଣପତି ଏଣ୍ଟରପ୍ରାଇଜ ସିଧା କଣ୍ଟାକ୍ଟ କରନ୍ତୁ, ଏଭଳି ମେସିନ୍ଟି ଆଣି ପକାନ୍ତୁ, ନିଜେ ବ୍ୟବସାୟ ଗୋଟେ ଆରମ୍ଭ କରନ୍ତୁ କମ୍ପାନୀ ସହିତ ଜଡ଼ିତ ହେଇକି। ଦର୍ଶକ ବନ୍ଧୁ, ଆମକୁ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ଭଲ ବ୍ୟବସାୟ ଭିତ୍ତିକ ଭିଡ଼ିଓଟି ଆପଣମାନେ ନେଇକି ଆମେ ଆସିବୁ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।